ଆଜି କେତେବେଳେ? 7ଟା ବେଳେ। କୋଉ ଗାଁ? ଗୋଡ଼ାକୁଟାର। ଓ, ତମେ ଡେଲିଭରି ପରେ ପେସେଣ୍ଟକୁ ଆଣୁଥିଲ? କେଉଁଠି ମରିଲେ? ମେଡ଼ିକାଲରେ ମରିଲେ ନା ଆଣିଲା ବେଳେ? ଆଣିବା ବେଳେ ବାଟରେ ମରିଗଲେ। ଡେଲିଭରି ହେଲା ପରେ ମରିଲେ। ଆଚ୍ଛା, ଯେଉଁ ଜନ୍ମ ହେଇଛି, ପୁଅ ନା ଝିଅ ଜନ୍ମ ହେଇଛି? ପୁଅ। ସେ ପୁଅ ଭଲ ଅଛି ଏବେ? ପୁଅ କୋଉଠି ରଖାହେଇଛି? ହଉ, ସେ ଲେଡ଼ିସ୍ ମରିଯାଇଛନ୍ତି କି? ତାଙ୍କ ନାଁ କି ନା ଯେ ମରିଗଲେ? ଫୁଲମତି। ଫୁଲମତି ମରିଗଲେ ଆଣିଲା ବେଳେ। କି ସ୍ଥାନରେ ଆଣୁଥିଲ? 108 ଆମ୍ବୁଲାନ୍ସ ଆଣୁଥିଲ।
ସଂଦେହ ଘେରରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କିଛି କର୍ମଚାରୀ, ପ୍ରସବ ପରେ ଗର୍ଭବତୀ ମହିଳାର ମୃତ୍ୟୁ। ଅଗଷ୍ଟ 19 ତାରିଖ ଦିନ ଖଡ଼ଖୁଣ୍ଟା ପଞ୍ଚାୟତ ଅଧୀନ ସିନ୍ଧିଫାଟା ଗ୍ରାମର ଫୁଲମତୀ ଭତ୍ରା ନାମ୍ନୀ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ପରେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ତାଙ୍କ ନବଜାତ ଶିଶୁକୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ସୂଚନା ମିଳିଛି। କିଭଳି ଓ କାହିଁକି ଏଭଳି ଦୁଃଖଦ ଘଟଣା ହେଲା, ତାହା ତ ତଦନ୍ତର ବିଷୟ। କିନ୍ତୁ ଧୀରେ ଧୀରେ ଅନେକ ବିଷୟ ଲୋକଲୋଚନକୁ ଆସୁଛି। କିଛିଦିନ ପୂର୍ବେ କପଟି ନେବା ପାଇଁ ଦୁଇ ମହିଳାଙ୍କୁ ବାଧ୍ୟ କରାଯିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହାକୁ ନେଇ ବୁଦ୍ଧିଜୀବୀମାନେ ଅନେକ ସ୍ଥାନରେ ନିନ୍ଦା କରୁଥିଲେ। କିନ୍ତୁ ସେ ବିଷୟରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନଥିବା ସ୍ପଷ୍ଟ କରିଦେଉଛି ଡାବୁଗାଁ ତଥା ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ କିଭଳି ସଜାଗ ଅଛି।
ଯେଉଁ ମହିଳା ମରିଯାଇଛନ୍ତି, ଗର୍ଭବତୀ ମହିଳା, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଡାବୁଗାଁ ସିଏଚସିରେ ସ୍ୱାସ୍ଥ୍ୟଗତ କାରଣରୁ ଅନେକ ଅସୁବିଧାର ସମ୍ମୁଖୀନ ମହିଳାମାନେ ହେଉଛନ୍ତି। ଅତୀତରେ ପତ୍ରପତ୍ରିକାରେ ବାହାରିଥିଲା ଯେ କୋଅପରେଟିଭ ନେବାରେ ଜବରଦସ୍ତି ମଧ୍ୟ କରାଯାଇଥିଲା। ଏଭଳି ବିଭିନ୍ନ ପେପରରେ ମଧ୍ୟ ବାହାରିଥିଲା। ଏହା ପ୍ରମାଣ କରୁଛି ଯେ ଅଶିକ୍ଷା କାରଣରୁ ଏବଂ ପ୍ରଶାସନିକ ଅବହେଳା କାରଣରୁ ଏହି ଅଞ୍ଚଳରେ ଅନେକ ପ୍ରକାର ବାଧା ବିଘ୍ନର ସମ୍ମୁଖୀନ ମା ଭଉଣୀ ହେଉଛନ୍ତି।
ତ ଏଥିପାଇଁ ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଏନ୍ଏମ୍ ଦିଦି ଅଛନ୍ତି ସେ ଏରିଆରେ, ତାଙ୍କମାନଙ୍କର ଭୂମିକା କ'ଣ ଅଛି?
ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ତାଙ୍କର ତରଫରୁ କୌଣସି ପ୍ରକାର ବି ଅବହେଳା ହୋଇଥାଏ, ତାହେଲେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଏଇ ଯେଉଁ ଡେଲିଭରି ହେଇଥିଲା?
ସକାଳେ।
ସକାଳେ 7ଟା ବେଳେ। ଡେଲିଭରି ଟାଇମ୍ରେ ତୁମର ଆଶା ଦିଦି ଥିଲେ କି ନାହିଁ?
ନାଇଁ, ନା ରହିଲେ ନା ଡାକି ରହିଲୁ ଆମେ ତ ଗରଲେ ନା ଡାକଲୁ ଆମର ଘର ଲୋକ।
ବାକି ଡେଲିଭରି ହେବେ ବୋଲି ଜାଣିଥିଲେ ତ? ଆଚ୍ଛା।
ଦୁକା ଦୁକା ବୋଲଲେ।
ଅଙ୍ଗନବାଡ଼ି କିଏ ତୁମର ସେଥିର?
ଆଶା ଦିଦି।
ତୁମର ଅଙ୍ଗନବାଡ଼ି ଦିଦି କିଏ ସେଥିର? ନେତ୍ର। ଓ, ଗାଡ଼ାକୁଟାର ଅଙ୍ଗନବାଡ଼ି ନେତ୍ର। ଓ, ତାଙ୍କେ ମିଶା ତୁମକୁ ବୋଲେ ସାହାଯ୍ୟ କିଛି ସାହାଯ୍ୟ ପାହାଯ୍ୟ ହେଇନି?
କେଟୁ କେଟୁ ତ ନା।
ଓ, ଡେଲିଭରି ସମୟରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି କିଏ ନଥିଲେ ତ ସାଙ୍ଗରେ?
ନା ରହିଲେ, ନା ରହିଲେ।
ମେଡ଼ିସିନ ପତ୍ର ଆଗରୁ ଦେଉଥିଲେ କି ନାହିଁ ସମାନ?
ଦେଇତେ ରହିଲେ।
ଆଉ ତୁମ ଦେଇଥିଲେ।
ବର୍ତ୍ତମାନ ହିନ୍ଦୁ ମହାସଂଘ ପକ୍ଷରୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ନିଜ ପ୍ରତିକ୍ରିୟା ରଖିଛନ୍ତି। ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନକୁ ସେ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚଳିତ ବର୍ଷ ଆନନ୍ଦପୁର ଘସିପୁରା ଓ ପୌରାଞ୍ଚଳରେ ସର୍ବାଧିକ ମେଟ୍ରିକରେ 123 ଜଣ ଛାତ୍ରଛାତ୍ରୀ A1 ହାସଲ କରି ସମଗ୍ର ଜିଲ୍ଲାରେ ନାମ କରିଛନ୍ତି। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ସ୍ୱପ୍ନ ତ ସମସ୍ତେ ଦେଖିଥାନ୍ତି, କିନ୍ତୁ ସ୍ୱପ୍ନ ପଛରେ ଧାଇଁ ଏହାକୁ ସାକାର କରିଥାନ୍ତି ଯେଉଁମାନଙ୍କ ପାଖରେ ଦୃଢ଼ ଇଚ୍ଛା ଶକ୍ତି ଥାଏ। ଆଜି ଆନନ୍ଦପୁର ମହାବିଦ୍ୟାଳୟଠାରେ ପ୍ରମେୟ ପକ୍ଷରୁ ମେଧାବୀ 123 ଜଣଙ୍କୁ ମେଟ୍ରିକ୍ A1 ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ମେଡାଲ ଦିଆଯାଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିସହିତ A1 ପାଇଥିବା ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ କିଭଳି ଆଗାମୀ ଦିନରେ ଆହୁରି ଭଲ ପାଠ ପଢ଼ାଇ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ କରାଯାଇପାରିବ, ଏ ସମ୍ପର୍କରେ ଅତିଥିମାନେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ବୁଝାଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ବ୍ଲକ।
ବ୍ଲକ କେଶଡିହା ଗ୍ରାମରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦବଙ୍ଗଗିରି ଅଭିଯୋଗ। ଅଭିଯୋଗ ଆଣିଲେ ନିଜ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟ। ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ତପନ ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଆସି ଜାନୁଆରୀ 20, 2020 ମସିହାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। କିଛିଦିନ ସମସ୍ତଙ୍କ ସାଥିରେ ମିଳିମିଶି ହସଖୁସିରେ ଶିକ୍ଷାଦାନ ଜାରି ରହିଥିଲା। ତେବେ ପରବର୍ତ୍ତୀ ସମୟରେ ହଠାତ୍ ତାଙ୍କର ସ୍ୱଭାବରେ ପରିବର୍ତ୍ତନ ଆସିଥିଲା। ହଠାତ୍ ତାଙ୍କର ସ୍ୱଭାବରେ ପରିବର୍ତ୍ତନ ଆସିଯାଇ ହିଟଲର ଶାସନ ଆରମ୍ଭ କରିଦେଇଥିଲେ। ଛୋଟ ଛୋଟ କଥାରେ ସେ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ କଟୁ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ବାରମ୍ବାର କଟୁ ଭାଷା ପ୍ରୟୋଗ କରିବା ପରେ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ବିରୋଧ କରିବାରୁ ସେ ଶିକ୍ଷକଙ୍କ ଦରମା ବନ୍ଦ କରିଦେବି, ବଦଳି କରିଦେବି, ଚାକିରି ଖାଇଦେବି କହି ଶିକ୍ଷକମାନଙ୍କୁ ଭୟଭୀତ କରାଇବା ଆରମ୍ଭ କରିଦେଇଥିଲେ। ଅଣଶିକ୍ଷକ କର୍ମଚାରୀମାନଙ୍କୁ ତୁମର ସବୁ ଅସ୍ଥାୟୀ ଚାକିରି, ମୋର ସବୁ ଶାସନ ନ ମାନିଲେ ତୁମକୁ ଚାକିରିରୁ ବାହାର କରିଦେବି ବୋଲି ଧମକ ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ମୋ କଥା ନ ମାନିଲେ ତୁମକୁ ଫେଲ୍ କରିବା ସହିତ ହଷ୍ଟେଲରୁ ବାହାର କରିଦେବି ବୋଲି ଧମକ ଦେଇଥାନ୍ତି। ଫଳରେ ଶିକ୍ଷାଦାନ ସମୟରେ ଶିକ୍ଷକମାନେ ଭୟଭୀତ ହୋଇ ଠିକ୍ ସେ ଶିକ୍ଷାଦାନ କରିପାରୁନଥିବା ବେଳେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ଠିକ୍ ଭାବରେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି ବୋଲି ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଏଣୁ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ 22/10/2021 ଦିନ ଜିଲ୍ଲା ମଙ୍ଗଳ ଅଧିକାରୀ ବାରିପଦାକୁ ଏକ ଦରଖାସ୍ତ ଦେଇଥିଲେ। ସେହିପରି ଅଣଶିକ୍ଷକ କର୍ମଚାରୀମାନଙ୍କୁ ବିଭିନ୍ନ ଉପାୟରେ ହଇରାଣ ହରକତ କରୁଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏପରିକି ପ୍ରଧାନ ଶିକ୍ଷୟିତ୍ରୀଙ୍କ ହିଟଲର ଅତ୍ୟାଚାର ସହି ନପାରି ଜଣେ ଶିକ୍ଷୟିତ୍ରୀ ଚାକିରିରୁ ଇସ୍ତଫା ଦେଇଥିବା ବେଳେ ଗତ 2021 ମସିହା ଗହ୍ମା ପୂର୍ଣ୍ଣିମା ଦିନ ଜଣେ ୱାର୍ଡେନ୍ ଆତ୍ମହତ୍ୟା ଉଦ୍ୟମ କରି ଅଳ୍ପକେ ବର୍ତ୍ତି ଯାଇଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ। ଠାକୁରମୁଣ୍ଡାରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚାଷ ଜମିରୁ ବିରଳ ଅଜଗର ସାପ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ ବିଭାଗ ଦ୍ୱାରା ଗୁରୁବାର ଏକ ଅଜଗର ସାପ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, ଡାବୁଗାଁ ବ୍ଲକ ଅଧୀନ କୁସୁମବନ୍ଧ ଗ୍ରାମ ପାଖ ଚାଷ ଜମିରେ ଏକ ଅଜଗର ସାପ ଥିବା ଲୋକେ ଦେଖିଥିଲେ। ଲୋକେ ସଙ୍ଗେ ସଙ୍ଗେ ଡାବୁଗାଁ ବନ ବିଭାଗକୁ ଖବର ଦେଇଥିଲେ। ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗୋଙ୍କ ନିର୍ଦ୍ଦେଶ କ୍ରମେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ପରେ ଡାବୁଗାଁ ପ୍ରାଣୀ ଚିକିତ୍ସାଳୟରେ ଭାରପ୍ରାପ୍ତ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ସାରସ୍ୱତ ସାହୁ ଚିକିତ୍ସା କରିବା ପରେ ଉକ୍ତ ସାପଟିକୁ ପୁନଶ୍ଚ ଜଙ୍ଗଲରେ ଛଡ଼ାଯାଇଥିଲା। 7 ଫୁଟ 5 ଇଞ୍ଚର ଅଣ୍ଡିରା ସାପ ହୋଇଥିବା ଉଦ୍ଧାର ଜଣାପଡ଼ିଛି। ଏଥିରେ ଡାବୁଗାଁ ଭାରପ୍ରାପ୍ତ ବନାଞ୍ଚଳ ପ୍ରକାଶ ସରକାର, ବନରକ୍ଷୀ ସରସ୍ୱତୀ ମେହେର, କାର୍ତ୍ତିକ ମାଝୀ ଓ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।